ମୁଁ ହେଉଛି ଲକ୍ଷ୍ମୀ। ମୋ ଭକ୍ତ ଆଜି ମୋତେ ବିକଳ ହୋଇ ଡାକୁଛି। ଯାଉଛି, ମୋ ଭକ୍ତକୁ କିଛି ଖାଦ୍ୟ ଦେଇ ଆସିବି। ଉଠ ବାପ, ଉଠ।
କିଏ ତୁମେ ମାଉସୀ?
ମୋର ପରିଚୟ ତୁମେ ପଢ଼ିପାରିବ। ଏଇ ଖାଦ୍ୟ ଖାଇ ସନ୍ତୁଷ୍ଟ ହୁଅ।
ଦିଅ ସେ ଖାଦ୍ୟ ମାଉସୀ।
ଏଇ ନିଅ।
ମାଉସୀ।
ଏଥର ମୋତେ ବିଦାୟ ଦିଅ।
ଯିବାକୁ ପୂର୍ବରୁ ପ୍ରଣାମ ଗ୍ରହଣ କର ମାଉସୀ।
ଆୟୁଷ୍ମାନ ଭବ।
ଯାଉଛି, ମାଉସୀ ଯାହା କିଛି ଖାଇବାକୁ ଦେଇଗଲେ ତାକୁ ବସି ଭୋଜନ କରିବି।
ବାବୁ, ବାବୁ, ମତେ ଗୋଟେ ଭିକ୍ଷା ଦିଅ ବାବୁ, ବାବୁ।
କିଏ? କିଏ ତୁମେ?
ମୁଁ ଜଣେ ଭିଖାରୀ ବାବୁ। ଆଜକୁ 10 ଦିନ ହେଲା କିଛି ଖାଇନାହିଁ ବାବୁ। ଭୋକରେ ମୋ ପେଟ ପଡ଼ିଯାଉଛି ବାବୁ, ଭୋକରେ ମୋ ପେଟ ପଡ଼ିଯାଉଛି। ମତେ ଗୋଟେ ଖାଇବାକୁ ଦିଅ ବାବୁ, ମତେ ଗୋଟେ ଖାଇବାକୁ ଦିଅ।
8 ଦିନ ଉପବାସ ଠାରୁ 10 ଦିନ ଉପବାସ ବହୁତ କଷ୍ଟ। ଯାଉଛି, ଏ ଖାଦ୍ୟକୁ ଭିକ୍ଷୁକକୁ ଦେଇଦେବି। ହଁ, ଦେଇଦେବି। ନିଅ, ନିଅ ଖାଦ୍ୟ ଖାଇଦେବି।
ଯଦି ମତେ ଦେଇଦବ, ତାହେଲେ ତମେ କଣ ଖାଇବ ବାବୁ?
8 ଦିନ ଉପବାସ ଠାରୁ 10 ଦିନ ଉପବାସ ବହୁତ କଷ୍ଟ। ତୁମେ ଏ ଖାଦ୍ୟ ଖାଇ ସନ୍ତୁଷ୍ଟ ହୁଅ ବାବୁ।
ଯଦି ବାଧ୍ୟ କରୁଛ, ତାହେଲେ ସେ ଖାଦ୍ୟ ଦିଅ ବାବୁ, ସେ ଖାଦ୍ୟ ଦିଅ।
ନିଅ ବାବୁ, ଏ ଖାଦ୍ୟ ଖାଇ ତୁମେ ସନ୍ତୁଷ୍ଟ ହୁଅ।
ସେଇ ଗୋଟିଏ କଥା, ମୋର ମାକୁ
କାଇଁ କଲିଆ ଜନ?
କଣ କଲେ? ଥରେ ରାଜ ମାଟି, ରାଜ ସିଂହାସନ ସବୁ ପ୍ରଦାନ କଲି। କୁହ ରାଜା, କୁହ।
କଲିଆ ଜନ, ତୁମ ମାତା ଏ ଜଗତ ମଧ୍ୟରେ ବଡ଼ ହେଇପାରିବେ ନାହିଁ। ଏ ଜଗତ ମଧ୍ୟରେ ମାତ୍ର ଲକ୍ଷ୍ମୀ ଦେବୀ ସବୁଠାରୁ ବଡ଼। ତୁମେ ମତେ ଛାଡ଼ିଦିଅ।
ହଁ, ଛାଡ଼ିଦେବି, ଛାଡ଼ିଦେବି ତ।